କଂଗ୍ରେସର ଏକାଧିକ ବିଧାୟକ ନିଲମ୍ବିତ। ବିଧାନସଭାରୁ କଂଗ୍ରେସର 12 ଜଣ ବିଧାୟକ ନିଲମ୍ବିତ। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ବିଧାୟକଙ୍କ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଇଏ ବଡ଼ ଖବର ଆସି ପହଞ୍ଚୁଛି। କଂଗ୍ରେସର ଏକାଧିକ ବିଧାୟକ ନିଲମ୍ବିତ ହୋଇଛନ୍ତି ବିଧାନସଭାରୁ। ଅର୍ଥାତ୍ ବିଧାନସଭା ଚାଲିଥିବା ସମୟରେ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ଆମେ ବିଗତ ଦିନରେ ଦେଖିଲେ ଯେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା ବା ନିଲମ୍ବିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଉପବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, ଯୋଉଭଳି ଭାବରେ ବିଧାନସଭା ଭିତରେ ଘଣ୍ଟ, ଗିନି, ତୁରି ଆଉ ବଂଶୀ ବଜାଉଛନ୍ତି, ଏହା ଅଶୋଭନୀୟ, ଇଏ ବିଶୃଙ୍ଖଳିତ ଆଚରଣ, ଏଗୁଡାକ କରନ୍ତୁ ନାହିଁ। ବାରମ୍ବାର ଉପବାଚସ୍ପତି ତାଗିଦ କରିଥିଲେ। ଆଜି ବାଚସ୍ପତି ମଧ୍ୟ ଗୃହ ଆରମ୍ଭ ହେବା କ୍ଷଣି ବିଧାୟକ ମାନଙ୍କୁ ତାଗିଦ କରିଥିଲେ, ଏଭଳି ଭାବେ କରନ୍ତୁ ନାହିଁ, ଏହା ଅଶୋଭନୀୟ ଆଚରଣ ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି। ତାକୁ ଆଖି ଆଗେ ରଖିକିରି ଆଜି ଯେହେତୁ ବିଧାୟକ ମାନଙ୍କୁ ବାରମ୍ବାର ବାଚସ୍ପତି ଅନୁରୋଧ କରିଥିଲେ ଏପରି କାର୍ଯ୍ୟ ନ କରିବା ପାଇଁ, ସେଇ ବିଶୃଙ୍ଖଳିତ ଆଚରଣକୁ ଆଖି ଆଗେ ରଖିକିରି ବାଚସ୍ପତି ଏ ନିଷ୍ପତ୍ତି ନେଇଛନ୍ତି। 12 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଥିରେ ମଙ୍ଗୁ ଖିଲ ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଅଛନ୍ତି, CS ରାଜନେକା ଅଛନ୍ତି ଏବଂ ତା ସହିତ ମଧ୍ୟ ମଙ୍ଗୁ ଖିଲ ଅଛନ୍ତି। ତେଣୁ ଏଇ ଯୋଉ ବିଧାୟକ ମାନେ ଆପଣଙ୍କର ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଅଛନ୍ତି, କାଦ୍ରାକ ଆପାଲ ସ୍ୱାମୀ ଅଛନ୍ତି, ନୀଳମାଧବ ହିକାକା ଅଛନ୍ତି, ଏମାନେ ସବୁ ଗୃହ ମଧ୍ୟ ଭାଗରେ କିଏ ଗିନି ବାଡଉଥିଲେ ତ କିଏ ପେଁକାଳି ବଜଉଥିଲେ, କିଏ ବଂଶୀ ବଜଉଥିଲେ, କିଏ ତୁରି ବଜଉଥିଲେ, ଘଣ୍ଟ ବାଡଉଥିଲେ, ଯୋଉ ଫଳରେ ଗୃହ ଚାଲି ପାରୁନଥିଲା। ଆଜିକି 13 ଦିନ ଧରି କେବଳ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରି ଏମାନେ ଗୃହରେ ହଟ୍ଟଗୋଳ ନାରାବାଜି କରି ଆସୁଥିଲେ। ପୂର୍ବରୁ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିଲେ। ଆଜି ଆଉ 12 ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। ଯେହେତୁ ଗୃହ ଚାଲି ପାରୁନାହିଁ, ବାରମ୍ବାର ମୁଲତବୀ ହଉଛି, ସ୍ୱାଭାବିକ ଫେରୁନାହିଁ ଏବଂ ପ୍ରଶ୍ନକାଳ କି ଶୂନ୍ୟକାଳ ଚାଲି ପାରୁନାହିଁ, ଦୀର୍ଘ ଦିନ ଧରି ଗୋଟିଏ ପ୍ରସଙ୍ଗରେ ବିରୋଧୀ ଗୃହରେ ହଟ୍ଟଗୋଳ ନାରାବାଜି ଚଳେଇଛନ୍ତି ଏବଂ ବାରମ୍ବାର ସର୍ବଦଳୀୟ ବୈଠକ ବସିଥିଲେ ମଧ୍ୟ ତାହା ବିଫଳ ହେଇଛି। ତାକୁ ଆଖି ଆଗେ ରଖିକିରି ବାଚସ୍ପତି ଗୃହର ଯୋଉମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ ନେଇଛନ୍ତି ଏବଂ ସିଧାସଳଖ ଗୃହରେ ସସ୍ପେଣ୍ଡ କରିଛନ୍ତି ସେମାନଙ୍କୁ।
ନିହାତି ଭାବରେ ଲକ୍ଷ୍ମୀଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ 12 ବିଧାୟକଙ୍କ ଭିତରେ ତାରାପ୍ରସାଦ ବାହିନୀପତି ଅଛନ୍ତି କି ନାହିଁ? କାରଣ ତାଙ୍କୁ ପୂର୍ବରୁ ମଧ୍ୟ 7 ଦିନ ସସ୍ପେଣ୍ଡ କରାଯାଇଥିଲା। ଆମେ ଦେଖିଥିଲେ ଏହାକୁ କିଭଳି ଭାବରେ ଅନ୍ୟ କଂଗ୍ରେସ ବିଧାୟକମାନେ ବିରୋଧ କରିଥିଲେ। ଏବଂ ଏଇ 12 ବିଧାୟକଙ୍କ ନିଲମ୍ବନ ପରେ କଂଗ୍ରେସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଗୃହ ବାହାରକୁ ଆସିନାହାନ୍ତି ବିଧାୟକ ମାନେ, ଆସିଲା ପରେ ସେମାନଙ୍କ ପ୍ରତିକ୍ରିୟା ଜଣା ପଡିବ। ତ ନିଶ୍ଚିତ ଭାବେ ବିରୋଧୀ ଦଳ ୟାକୁ ସହଜେ ଗ୍ରହଣ କରିବ ନାହିଁ, କାରଣ ସେମାନେ ଦାବି କରୁଥିଲେ ଯେ ବାଚସ୍ପତିଙ୍କ ଦାୟିତ୍ୱ, ସରକାରୀ ଦଳର ଦାୟିତ୍ୱ ହଉଛି ଗୃହ ଚଲାଇବା, ସେମାନଙ୍କ ଦାବିକୁ ଶୁଣିବା ଦରକାର, ତାଙ୍କୁ ଡାକିକି ଆଲୋଚନା କରିବା ଦରକାର, ଆଲୋଚନା ପାଇଁ ବାଟ ବାହାର କରିବା ଦରକାର। କିନ୍ତୁ ସେମାନେ ତାଙ୍କୁ ପରୋକ୍ଷରେ ତାଙ୍କ ସ୍ୱର ଚାପିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେମାନେ ଅଭିଯୋଗ ବାଢିଥିଲେ। ତେଣୁ ନିଶ୍ଚିତ ଭାବେ ସକାଳେ ମଧ୍ୟ ଆମେ ବିଧାୟକ ମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆପଣମାନେ ଗୃହ ଚଳେଇ ଦଉନାହାନ୍ତି ବୋଲି ଅଭିଯୋଗ ଆସୁଛି। ସେମାନେ ଓଲଟା ଅଭିଯୋଗ ବାଢିଥିଲେ, ବିରୋଧୀ ଦଳ ସଦସ୍ୟମାନେ ସେମାନେ ଅଭିଯୋଗ ବାଢିଥିଲେ ଯେ ସରକାରୀ ଦଳ ଚାହୁଁନାହିଁ ଗୃହ ଚଳେଇବା ପାଇଁ, ଯୋଉଥିପାଇଁ ଗୃହ ଚାଲି ପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏଭଳି ସ୍ଥିତି ଉପୁଜିଛି, ଇଏ ବିଷମ ସ୍ଥିତି ଉପୁଜିଛି। ପ୍ରଥମ ଥର ପାଇଁ ବିଧାନସଭା ଭିତରେ ଏତେ ସଂଖ୍ୟକ ବିଧାୟକ ମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗରୁ କେବେ ବି ଆମେ ଦୀର୍ଘ ଦିନ ଧରିକିରି ବିଧାନସଭାର ରିପୋର୍ଟିଂ କରୁଥିଲେ ସୁଦ୍ଧା କିଏ ଭିତରେ ଏତେ ସଂଖ୍ୟକ ବିଧାୟକ କେବେ ସସ୍ପେଣ୍ଡ ହେଇନାହାନ୍ତି। ଇଏ ପ୍ରଥମ ଥର ପାଇଁ ଓଡିଶା ଇତିହାସରେ ପ୍ରଥମ ଥର ଲାଗି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ ହେଇଛନ୍ତି ବିଶୃଙ୍ଖଳିତ ଆଚରଣ ପାଇଁ। ଆଗରୁ ଏଭଳି ଅନେକ ହଙ୍ଗାମା ହେଇଛି, ଅନେକ ପାଟିତୁଣ୍ଡ ହେଇଛି, ଅନେକ ବିକ୍ଷୋଭ ହେଇଛି ବିଧାନସଭା ଭିତରେ, କିନ୍ତୁ ଏଭଳି ଆକ୍ସନ କୌଣସି ବାଚସ୍ପତି ନେଇନଥିଲେ। ପ୍ରଥମ ଥର ପାଇଁ ଇଏ କଡ଼ା ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। ନଳିନୀ,
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ଲକ୍ଷ୍ମୀଧର ସୂଚନା ରଖୁଛନ୍ତି ଯେ ଇଏ ପ୍ରଥମ ଥର ପାଇଁ, କାରଣ ଏକା ସାଙ୍ଗରେ 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୃହ ଭିତରେ ଏମାନଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଥିବାର ତଥ୍ୟ ରହୁଛି ଏବଂ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ସେହି ଆଧାରରେ ଏ କଥା ବା ସାମ୍ନାକୁ ଆସିଛି। କିନ୍ତୁ ଏହାକୁ ବିରୋଧୀ କେଉଁଭଳି ଭାବରେ ଦେଖୁଛନ୍ତି, ଶାସକ ଦଳ ଏ ବାବଦରେ କ'ଣ କ୍ଲାରିଟି ରଖୁଛି, ତାପରେ ତ ନିହାତି ଭାବରେ ନଜର ରହିବ ଏବଂ ଯେତେବେଳେ ବିଧାନସଭା ଭିତରୁ ବିଧାୟକମାନେ ବାହାରିବେ କ'ଣ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି ସେ ବାବଦରେ ସ୍ପଷ୍ଟତା ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ୍ମୀଧର ଯେ ଏକା ସାଙ୍ଗରେ କଂଗ୍ରେସ ବିଧାୟକମାନଙ୍କର ନିଲମ୍ବନ କଥା ସାମ୍ନାକୁ ଆସୁଛି ଏବଂ ଏହାକୁ ବିଜେଡିର ଯେଉଁ ତମାମ ବିଧାୟକ ରହିଛନ୍ତି ସେମାନେ କେଉଁଭଳି ଭାବରେ ଦେଖୁଛନ୍ତି, ୟାକୁ ନେଇ କିଛି ପ୍ରତିକ୍ରିୟା ଆସିବାରେ ଲାଗିଛି କି? ବାହାରେ ଏ ଦିଗରେ ଏ ପ୍ରସଙ୍ଗକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି ଖାସ କରି ବିଧାନସଭା ବାହାରେ?
ଦେଖନ୍ତୁ, ବିଧାନସଭା ବାହାରେ ଯେହେତୁ ବିଧାୟକ ମାନେ ଭିତରେ ଅଛନ୍ତି, ବାହାରକୁ ଆସିନାହାନ୍ତି, ବାହାରକୁ ଆସିଲେ ସେମାନଙ୍କ ପ୍ରତିକ୍ରିୟା ନେଲେ ଜଣା ପଡିବ ଏ ଯୋଉ ବାଚସ୍ପତିଙ୍କ ନିଷ୍ପତ୍ତି ୟାକୁ କିଭଳି ଭାବେ ଦେଖୁଛନ୍ତି। କିନ୍ତୁ ଯାହା ମୁଁ କହିଲି, ବିଧାନସଭା ଆମର ଆମେ ବିଧାନସଭା ରିପୋର୍ଟିଂ କରିବା ଭିତରେ କେବେ ବି ଏତେ ସଂଖ୍ୟକ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇ ନାହିଁ। ସେଇଭଳି ବିଷୟ ଏଇଭଳି ଭାବେ ପାଟିତୁଣ୍ଡ କରନ୍ତି, ଗୃହରେ ବିକ୍ଷୋଭ କରନ୍ତି, ହଟ୍ଟଗୋଳ କରନ୍ତି, କିନ୍ତୁ କେବେ ବି ଏଭଳି ଏକାଥରକେ 12 ବିଧାୟକଙ୍କୁ ସସ୍ପେଣ୍ଡ କେବେ ହେଇନଥିଲା। ପ୍ରଥମ ଥର ପାଇଁ ବିଧାୟକ ମାନଙ୍କୁ ସସ୍ପେଣ୍ଡ କରାଯାଇଛି, 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ବାଚସ୍ପତି କଡା ପଦକ୍ଷେପ ନେଇଛନ୍ତି।
ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଇଏ ବଡ଼ ଖବର ନିହାତି ଭାବରେ, ଏକା ସାଙ୍ଗରେ 12 ପୁଣି କଂଗ୍ରେସ ବିଧାୟକମାନେ ଗୃହରୁ ନିଲମ୍ବନ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଲକ୍ଷ୍ମୀଧର କହୁଛନ୍ତି ଯେ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ବିଶୃଙ୍ଖଳିତ ଆଚରଣ ପାଇଁ ଗୃହ ଭିତରେ 12 ବିଧାୟକ ତା ପୁଣି କଂଗ୍ରେସର ନିଲମ୍ବିତ ହୋଇଛନ୍ତି।
ଦେଖନ୍ତୁ, ପୂର୍ବରୁ ବହୁତ ସମୟରେ ବିଧାନସଭାରେ ଯେତେବେଳେ ହଟ୍ଟଗୋଳ ହୁଏ, ନାରାବାଜି ହୁଏ ଏବଂ ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ହୁଏ, ସେତେବେଳେ ଜଣେ କି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯିବାର ନଜିର ରହିଛି। କିନ୍ତୁ ଏକାଥରକେ ଗୋଟିଏ ଦଳର 12 ବିଧାୟକ ନିଲମ୍ବିତ ହେବା ନିଶ୍ଚିତ ଭାବରେ ବିଧାନସଭା ଇତିହାସରେ ପ୍ରଥମ ବୋଲି କହିପାରିବା ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଏହା ପ୍ରଥମ ଘଟଣା ଯେ ବିଧାନସଭା ଭିତରେ ବିଶୃଙ୍ଖଳିତ ଆଚରଣ କରିବା ପାଇଁ ଯେ ବାଚସ୍ପତି ଏକାଥରକେ 12 ଜଣ ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରିଛନ୍ତି।
ନିହାତି
ତା ପୁଣି ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କରାଯାଇଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ କିଭଳି ଭାବରେ ଗୃହରୁ ନିଲମ୍ବିତ କରାଯାଇଥିଲା ଏବଂ ସସ୍ପେଣ୍ଡ କରାଯାଇଥିଲା, ଯେଉଁଥିପାଇଁ କି ଗୃହ ବାହାରେ ତାଙ୍କୁ ରହିବାକୁ ପଡ଼ିଥିଲା। ଏବଂ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାରାପ୍ରସାଦ ବାହିନୀପତି ଗୃହକୁ ଆସିଥିଲେ ଏବଂ ତାକୁ ନେଇକି ଶାସକ ବିରୋଧୀ ଭିତରେ ଅନେକ ତୁ ତୁ ମେ ମେ ସ୍ଥିତି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଂଗ୍ରେସ ତାର ସେଇ ସମାନ ପ୍ରସଙ୍ଗ, ମହିଳା ନିର୍ଯାତନା ପ୍ରସଙ୍ଗରେ ଗୃହରେ ତାର ପ୍ରତିବାଦ ଜାରି ରଖିଥିଲା, କିନ୍ତୁ ସେ ପ୍ରତିବାଦକୁ ଠିକଣା ଢଙ୍ଗରେ କରିବା ପାଇଁ ବା ଗୃହରେ ବିଶୃଙ୍ଖଳିତ ଆଚରଣ ଯେଭଳି କରୁଛନ୍ତି ତାକୁ ନେଇକି ଶାସକ ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। 2 ଦିନ ତଳେ ବା ଯେତେବେଳେ ବିଜେପି ପକ୍ଷରୁ ମଧ୍ୟ ମନ୍ତ୍ରୀ ନିଜେ ସାମ୍ନାକୁ ଆସିଥିଲେ, ରାଜସ୍ୱ ମନ୍ତ୍ରୀ, ତା ସହିତ ଯିଏ ରହିଛନ୍ତି ଆଇନ ମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ, ତା ସହିତ ପଶୁ ସମ୍ପଦ ମନ୍ତ୍ରୀ, ଯିଏ ପ୍ରାଣୀ ସମ୍ପଦ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ବିଧାୟକ ଇରାଶିଷ ଆଚାର୍ଯ୍ୟ ମିଳିତ ଭାବରେ କହିଥିଲେ ଯେ ବିରୋଧୀମାନେ ଯେଉଁ ଆଭିମୁଖ୍ୟ ନେଉଛନ୍ତି, ଯେଭଳି ଭାବରେ ଗୋଟିଏ ପ୍ରସଙ୍ଗରେ ଲଗାତାର ଭାବରେ ସେମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯେଭଳି ଗୃହରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଲକ୍ଷ୍ମଣ ରେଖା ସେମାନେ ଟପୁଛନ୍ତି ଏବଂ ଗଣତନ୍ତ୍ରରେ ଯାହା ଶୋଭନୀୟ ନୁହେଁ, ବିଧାନସଭାରେ ଯାହା ଶୋଭନୀୟ ନୁହେଁ, ସେମାନେ ସେ କଥା କରୁଛନ୍ତି, ଘଣ୍ଟ ବାଡ଼ଉଛନ୍ତି ଏବଂ ବଇଁଶୀ ବଜାଉଛନ୍ତି, ଗିନି ବାଡ଼ଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି।
ନିହାତି ଭାବରେ ଶାସକଙ୍କ ପକ୍ଷରୁ ବା ଖାସ କରି ଶାସକ ଦଳ ପକ୍ଷରୁ ଯେଉଁ ତମାମ ବିଧାୟକ ରହିଥିଲେ ବିଗତ ଦିନରେ ଏ ପ୍ରସଙ୍ଗକୁ ନେଇ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଆଚରଣ, ଖାସ କରି ବିରୋଧୀଙ୍କର ଏ ଆଚରଣ କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଇଏ ବିଧାନସଭା ଇତିହାସରେ ପ୍ରଥମ, କାରଣ କଂଗ୍ରେସର 12 ବିଧାୟକ ଏକା ସାଙ୍ଗରେ ନିଲମ୍ବିତ ହୋଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.